ହେଲା ମା କିଚକେଶ୍ୱରୀଙ୍କ ୨ଟି ଦାନ ହୁଣ୍ଡି। ମୟୁରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ଦାନ ହୁଣ୍ଡି ଗଣତି ହୋଇଛି। ପୂର୍ବନିର୍ଧାରିତ ସମୟ ଅନୁଯାୟୀ ମନ୍ଦିର ଟ୍ରଷ୍ଟ ବୋର୍ଡ ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ଶୁକୃଳି ତହସିଲଦାର ଯତୀନ୍ଦ୍ର ନାଥ ସେଠୀ, ମନ୍ଦିର ପରିଛା ଅଜୟ କୁମାର ସାହୁ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସେକ୍ସନ ଅଫିସର ଧିରେନ ଭୋଇ, ରରୁଆଁ ଥାନା କର୍ମଚାରୀଙ୍କ ଉପସ୍ଥିତିରେ ମନ୍ଦିର ଭିତର ଓ ମନ୍ଦିର ବାହାରେ ଅବସ୍ଥିତ ୨ଟି ହୁଣ୍ଡିକୁ ଖୋଲାଯାଇ ପର୍ଯ୍ୟାୟକ୍ରମେ ଗଣତି କରାଯାଇଥିଲା। ମନ୍ଦିର ବାହାରେ ଥିବା ବାହାର ହୁଣ୍ଡି 91,835 ଟଙ୍କା ଓ ଭିତର ହୁଣ୍ଡି 5,16,755 ଟଙ୍କା ସମେତ ମୋଟ 6,08,590 ଟଙ୍କାକୁ ମାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଇଥିବା ଓ ହୁଣ୍ଡିରୁ 2 ଗ୍ରାମ 770 ମିଲିଗ୍ରାମ ସୁନା ଅଳଙ୍କାର ଓ 26 ଗ୍ରାମ 460 ମିଲିଗ୍ରାମ ରୂପା ଅଳଙ୍କାର ମିଳିଥିବା କରଞ୍ଜିଆ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ ସୂଚନା ଦେଇଛନ୍ତି। ମୟୁରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।